ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ବିଦ୍ୟୁତ ପାଠ ବିଷୟରେ ପଢ଼ିବା। ଆଚ୍ଛା, ଏଇ ଯେଉଁ ପାଠ ପଢ଼ିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ତମେ ଉତ୍ତର କରିବ। ଆଚ୍ଛା କହିଲ ଦେଖି, ତମ ଘରମାନଙ୍କରେ ଯେଉଁ ବିଦ୍ୟୁତ ଉପକରଣ ଗୁଡ଼ିକ ରଖିଛ, ସେ ଉପକରଣ ଗୁଡ଼ିକର ନାମ କହିଲ। ଫ୍ରିଜ୍, କୁଲର, ଟେଲିଭିଜନ, ବଲ୍ବ, ଆଉ କ'ଣ ରହିଲା? ଫ୍ୟାନ୍ ଇତ୍ୟାଦି। ଆଚ୍ଛା କହିଲ, ତମେ ଯେଉଁ ମୋବାଇଲ ବ୍ୟବହାର କରୁଛ, ତାକୁ ମଧ୍ୟ ଚାର୍ଜ କରିବା ପାଇଁ ବିଦ୍ୟୁତ ଦରକାର ପଡୁଛି। ହେଲେ ତମେ ସବୁ ଜାଣିଛ। ହେଲା, ରାତିରେ ଅନ୍ଧାର ହେଲେ କ'ଣ ରୋଡରେ ଲାଇଟ୍ ଲାଗୁଛି? ଯେତେବେଳେ ଲାଇଟ୍ ପଳେଇ ଯାଉଛି, ସେତେବେଳେ ଅନ୍ଧାର ହେଇଯାଉଛି। ଅନ୍ଧାର ହେଇଗଲେ ତମେ କ'ଣ କରୁଛ? ସାଙ୍ଗେ ସାଙ୍ଗେ ହଠାତ୍ କୋଉଟାକୁ ଖୋଜୁଛ? ଏଇଟା ଦେଖିଲ ପିଲାମାନେ, ଏଇଟା ଟର୍ଚ୍ଚଟା ନା? ହଠାତ୍ କିନା ଟର୍ଚ୍ଚ ଲାଇଟ୍ ଖୋଜୁଛ। ହେଲେ ଟର୍ଚ୍ଚଟାକୁ ଆମେ ସୁଇଚ୍ ଅନ୍ କଲେ ଟର୍ଚ୍ଚଟା ଜଳୁଛି। ହେଲେ ଏ ଟର୍ଚ୍ଚ ଭିତରେ କ'ଣ ଅଛି ତମେ ଦେଖିଛ ନା? ତମେ ସବୁ ଜାଣିଛ, ବ୍ୟାଟେରୀ ସବୁ ବ୍ୟବହାର କରାଯାଉଛି। ଏ ବ୍ୟାଟେରୀ ବିଷୟରେ ଆମେ ଆଜି ପଢ଼ିବା। ହେଲେ ଏ ବ୍ୟାଟେରୀକୁ କ'ଣ କୁହାଯାଏ? ସେଲ୍ ମଧ୍ୟ କୁହାଯାଏ। କେତେ ଗୁଡ଼ିଏ ସେଲ୍ର ସମାହାରକୁ ବ୍ୟାଟେରୀ ବୋଲି କୁହାଯାଏ। ହେଲା, ଏ ପିଲାମାନେ ଦେଖିଲ, ଏ ବ୍ୟାଟେରୀରେ କ'ଣ କ'ଣ ସବୁ ଲେଖା ହେଇଛି? ଦେଖ, ଏଥିରେ ଲେଖା ହେଇଛି, ଦୁଇଟା ଚିହ୍ନ ଦିଆହେଇଛି ନା, ଗୋଟେ ହଉଛି ଯୁକ୍ତ ଆଉ ଗୋଟେ ହଉଛି ବିଯୁକ୍ତ। ତମେ କେମିତି ଜାଣିବ? ଦେଖ, ତମେ ନ ଦେଖିକି ମଧ୍ୟ ଜାଣିପାରିବ, ଯୁକ୍ତ ଆଉ ବିଯୁକ୍ତ ନ ଦେଖି ମଧ୍ୟ ଜାଣିପାରିବ। କେମିତି ନା, ବ୍ୟାଟେରୀର ଉପର ଅଂଶରେ ଗୋଟେ ଟୋପି ଭଳିଆ ରହିଛି, ଆବରଣ, ଗୋଟେ ଧାତବ ଟୋପିଟି ରହିଛି। ତାକୁ କ'ଣ କୁହାଯାଏ? ବ୍ୟାଟେରୀର ଯୁକ୍ତ ଅଗ୍ର ବୋଲି କୁହାଯାଏ। ଆଉ ବ୍ୟାଟେରୀର ପଛପଟେ ଗୋଟେ ଧାତବ ପାତ ଗୋଟେ ରହିଛି, ଯୋଉଟାକି ଆମେ ବିଯୁକ୍ତ ଅଗ୍ର ବୋଲି କହିଥାଉ। ହେଲେ ଏଇ ଦୁଇଟି ଅଗ୍ର ରହିଛି, ଆ ଭିତରେ କ'ଣ ରହିଛି? ବ୍ୟାଟେରୀ ଭିତରେ କ'ଣ ରହିଛି ନା, ଏଇ ବ୍ୟାଟେରୀ ଭିତରେ ଗୋଟେ ରାସାୟନିକ ପଦାର୍ଥ ରହିଛି। ଯେତେବେଳେ ଏଥିରେ ଆମେ ଯେତେବେଳେ ଟର୍ଚ୍ଚରେ ଦୁଇଟା ଯାକ ବ୍ୟାଟେରୀ ବ୍ୟବହାର କରୁ, ସେତେବେଳେ କ'ଣ ହଉଛି ନା, ରାସାୟନିକ ପଦାର୍ଥରେ କିଛି ପରିବର୍ତ୍ତନ ହୋଇଥାଏ। କ'ଣ ହୋଇଥାଏ ନା, ସେ ଭିତରେ ଗୋଟେ ରାସାୟନିକ ଶକ୍ତି ରହିଛି। ରାସାୟନିକ ପଦାର୍ଥ ମଧ୍ୟରେ କିଛି ରାସାୟନିକ ଶକ୍ତି ରହିଛି, ଯୋଉ ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହୋଇଥାଏ, ଆଉ ସେଇ ବିଦ୍ୟୁତ ଶକ୍ତିଟା ପରବର୍ତ୍ତୀ ସମୟରେ ଆମକୁ ଆଲୋକ ପ୍ରଦାନ କରିଥାଏ। ହେଲେ ଏଇ ଯୋଉ ରାସାୟନିକ ପଦାର୍ଥ ରହିଛି, ଏଇ ରାସାୟନିକ ପଦାର୍ଥଟା କେଉଁ ଅବସ୍ଥାରେ ରହିଛି ତମେ ଜାଣିଛ? ଏ ବ୍ୟାଟେରୀ ଭିତରେ ରାସାୟନିକ ପଦାର୍ଥଟା ଶୁଷ୍କ ଅବସ୍ଥାରେ ରହିଥାଏ, ତେଣୁକରି ଏହାକୁ ଶୁଷ୍କ ସେଲ୍ ବୋଲି ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ? ଶୁଷ୍କ ସେଲ୍। ହେଲେ ବୁଝିଲ, ବ୍ୟାଟେରୀରେ ରାସାୟନିକ ପଦାର୍ଥ ଶୁଷ୍କ ଅବସ୍ଥାରେ ରହିଥିବା ଯୋଗୁଁ ଆକୁ ଶୁଷ୍କ ସେଲ୍ ବା ଇଂଲିଶରେ ଡ୍ରାଇ ସେଲ୍ ବୋଲି ମଧ୍ୟ କୁହାଯାଏ। ତାହେଲେ ଆମେ ଦେଖ, ଅନ୍ୟ ଦେଖିଲ ଯେ ଶୁଷ୍କ ସେଲ୍ କେଉଁ କେଉଁ ଉପକରଣରେ ବ୍ୟବହାର କରାଯାଉଛି। ଜାଣିଥିବ, ତମ ଘରେ ଘଣ୍ଟା ଲଗେଇଛ, ଘଣ୍ଟାରେ ଯୋଉ ବ୍ୟାଟେରୀ ବ୍ୟବହାର କରାଯାଉଛି ସେଥିରେ ମଧ୍ୟ ଗୋଲିଆ ଗୋଲିଆ ଆର ବିଭିନ୍ନ ପ୍ରକାର ବ୍ୟାଟେରୀ ବ୍ୟବହାର କରାଯାଉଛି। କେତେ ଗୁଡ଼ିଏ ଗୋଲିଆ ଥାଉଛି, କେତେ ଗୁଡ଼ିଏ ସିଲିଣ୍ଡର ଥାଉଛି, ବୁଝିଲ ନା ନାଇଁ? ହେଲେ ଘଣ୍ଟାରେ ଆଉ କୋଉଠି କୋଉଠି ଥାଉଛି, ତମର ମୋବାଇଲରେ ମଧ୍ୟ ରହୁଛି, ବ୍ୟାଟେରୀ ରହୁଛି, ଆଉ କ'ଣ ରହୁଛି ନା କମ୍ପ୍ୟୁଟରରେ। ଏସବୁ କ୍ଷେତ୍ରରେ ଯୋଉ ସେଲ୍ ବ୍ୟବହାର ହେଉଛି ସେଟା ହେଉଛି ଶୁଷ୍କ ସେଲ୍। କିନ୍ତୁ ତମେ ଦେଖିଥିବ ଗାଡ଼ିରେ ମଧ୍ୟ ବ୍ୟାଟେରୀ ବ୍ୟବହାର ହେଉଛି, ମଟର ଗାଡ଼ି ଆଉ ସାଇକେଲ, ମୋଟର ସାଇକେଲରେ ନାଇଁ କି? ଏଗୁଡ଼ାକରେ ଯୋଉ ବ୍ୟାଟେରୀ ବ୍ୟବହାର ହେଉଛି ବା ସେଲ୍ ବ୍ୟବହାର ହେଉଛି, ସେଗୁଡ଼ିକ ଭିତରେ ଯୋଉ ରାସାୟନିକ ପଦାର୍ଥ ରହିଛି ସେଟା ତରଳ ଅବସ୍ଥାରେ ରହିଥାଏ। କିନ୍ତୁ ଏଇ ଯୋଉ ଘଣ୍ଟାରେ ଆଉ ଯୋଉ ସେଲଫୋନରେ ଯୋଉ ବ୍ୟାଟେରୀ ରହିଛି, ସେଗୁଡ଼ା ସବୁ ସେଥିରେ ରାସାୟନିକ ପଦାର୍ଥ ଶୁଷ୍କ ଅବସ୍ଥାରେ ରହିଥାଏ। ତାପରେ ଆମେ ଜାଣିବା ବିଦ୍ୟୁତ ପରିପଥ କ'ଣ। ମନେ ରହିଲା ପିଲାମାନେ? ଜାଣିଲ ତ ବ୍ୟାଟେରୀ ବିଷୟରେ? ଏବେ ଆମେ ପଢିବା କ'ଣ? ବିଦ୍ୟୁତ ପରିପଥ, ଯୋଉଟାକି ଆମେ କହୁ ଇଲେକ୍ଟ୍ରିକାଲ ସର୍କିଟ ବୋଲି କୁହାଯାଏ। ହେଲେ ବିଦ୍ୟୁତ ପରିପଥ ମାନେ କ'ଣ? ବିଦ୍ୟୁତ ପରିପଥ ଏଇଟା କେମିତି ଆମେ କରିପାରିବା? ତା ପାଇଁ କ'ଣ ଦରକାର? ତା ପାଇଁ ଆମକୁ ଗୋଟେ ବ୍ୟାଟେରୀ ଦରକାର, ଗୋଟେ ତାର, ଦୁଇଟା ତାର ଦରକାର। ଦେଖିଛ ଏଇଟା ସବୁ ତାର ଗୁଡାକ ଦେଖିଛ ନା ନାଇଁ? ଏ ତାରର ଉପର ଅଂଶ ଗୁଡାକୁ ଆମେ ଏଇଠି ଗୋଟେ ପ୍ଲାଷ୍ଟିକର ଆବରଣ ଅଛି, ଏ ଆବରଣ ଗୁଡ଼ିକୁ ଦୁଇ ସାଇଡରୁ ଆମେ ବାହାର କରିଦେଇଛୁ ନାଇଁ କି? ଆଉ ଆ ସହିତ ଗୋଟେ ଛୋଟ ଯୋଉ ଟର୍ଚ୍ଚ ଲାଇଟର ଯୋଉ ଛୋଟ ବଲ୍ବ କିମ୍ବା ଛୋଟ ବଲ୍ବ ଆମେ ଯୋଉ ବ୍ୟବହାର କରିବା।
ଏଇ ତିନିଟା ପ୍ରକାରର ଜିନିଷକୁ ନେଇ ଆମେ ଗୋଟେ ବିଦ୍ୟୁତ ପରିପଥ ପ୍ରସ୍ତୁତ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ବିଦ୍ୟୁତ ପରିପଥ ବିଷୟରେ ପଢ଼ିବା। ବିଦ୍ୟୁତ ପରିପଥ କ'ଣ ନା, ଆକୁ ଇଂଲିଶରେ କୁହାଯାଉଛି close circuit, electrical circuit. Electrical circuit, ଏଇଟା ଯେଉଁ ଇଲେକ୍ଟ୍ରିକାଲ ସାର୍କିଟ୍ ବା ବିଦ୍ୟୁତ ପରିପଥ ଆମେ କେମିତି ତିଆରି କରିପାରିବା? ଏଥିପାଇଁ ଆମକୁ କ'ଣ ଦରକାର ନା ବ୍ୟାଟେରୀ ଦରକାର, ଦୁଇ ଖଣ୍ଡ ୱାୟାର ଦରକାର। ଦେଖିଛ ନା, ତାର ସବୁ ଯାକ ମଝିରେ କ'ଣ ହେଇଛି? ପ୍ଲାଷ୍ଟିକ ଆବରଣ ହେଇଛି। ତାର ଦୁଇ ସାଇଡରେ କ'ଣ ହେଇଛି? ପ୍ଲାଷ୍ଟିକ ଆବରଣ ଗୁଡ଼ାକ କଢ଼ା ହେଇଯାଇଛି, ତାକୁ ବାହାର କରାହେଇଛି। ଆଉ ଏଥିପାଇଁ ବ୍ୟାଟେରୀ, ତାର ଦରକାର, ଆଉ ଗୋଟେ ଟର୍ଚ୍ଚରେ ଆମେ ଯେଉଁ ବ୍ୟବହାର କରୁଛୁ ଛୋଟ ବଲ୍ବ, ଛୋଟ ବଲ୍ବ ଗୋଟେ ଦରକାର। ଏ ସବୁ ଯାକ ନେଇ ଆମେ ଗୋଟେ ବିଦ୍ୟୁତ ପରିପଥ ତିଆରି କରିବା। ଦେଖ, ଚିତ୍ରରେ ମୁଁ କରୁଛି। ଏଠି ହେଉଛି ଗୋଟେ ବ୍ୟାଟେରୀ ନିଆହେଇଛି। ଏଠି ବ୍ୟାଟେରୀର ଉପର ଖଣ୍ଡଟା ହେଉଛି କ'ଣ ଯେ ଯୁକ୍ତ ଅଗ୍ର, ଆଉ ତଳ ପାର୍ଶ୍ୱଟା ହେଉଛି ବିଯୁକ୍ତ ଅଗ୍ର। ଏଥିରେ ଯୋଉ ତାର ଗୋଟେ ଏଥିରେ ଦେଖିଲ ନା, ଏଇଠି ଗୋଟେ ତାର ଲଗାହେଇଛି। ପ୍ରଥମ ତାରଟାକୁ ମୁଁ 1 ନମ୍ବର ନାମରେ ସୂଚିତ କରିଛି, ଦ୍ୱିତୀୟ ତାରଟାକୁ 2 ନମ୍ବରରେ ସୂଚିତ କରିଛି। ସେମିତି ଏଇଟା ହେଉଛି ଦେଖ, ବଲ୍ବ ନେଇଛି, ଛୋଟିଆ ବଲ୍ବଟି ନେଇଛି। ଏଇ ବଲ୍ବର ଗୋଟେ ଯୋଉ ଧାତବ ଅଂଶ ଅଛି, ସେଇ ଧାତବ ଅଂଶକୁ 3 ନମ୍ବର ତାର ସହିତ ମୁଁ ସଂଯୁକ୍ତ କରିଛି। ଆଉ ଏ ଯୋଉ ବଲ୍ବର କ'ଣ ଧାତବ ଟୋପି, ଧାତବ ଖଣ୍ଡ ଟିକେ ରହିଛି, ସେଇ ଅଂଶକୁ 4 ନମ୍ବର ତାର ଦ୍ୱାରା ମୁଁ ସଂଯୁକ୍ତ କରିଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପରିପଥ ସୃଷ୍ଟି କରିବା। ବିଦ୍ୟୁତ ପରିପଥ ସୃଷ୍ଟି କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1 ନମ୍ବର ତାର ସହିତ 3 ନମ୍ବର ତାରକୁ ଆମେ କ'ଣ କରିବା? ସଂଯୋଗ କରିବା। ଆଉ 2 ନମ୍ବର ତାର ସହିତ 4 ନମ୍ବର ତାରକୁ ସଂଯୋଗ କରିବା। ଦେଖିଲ କ'ଣ ଦେଖିଲ ନା, ପ୍ରଥମେ ଦେଖିଲ ନା, ଏଇ ଯୋଉ ବଲ୍ବଟା କ'ଣ ହେଲା? ଜଳିଲା। ଦେଖିଲ ନା, ଆଲୁଅ ଆସିଲା। ଏ ଆଲୁଅଟା କୋଉଠୁ ଆସିଲା ନା, ବ୍ୟାଟେରୀକୁ ଯେତେବେଳେ ତାର ଦ୍ୱାରା ସଂଯୁକ୍ତ କରାଗଲା, ବ୍ୟାଟେରୀ ଭିତରେ ଥିବା ରାସାୟନିକ ପଦାର୍ଥ, ଯୋଉ ରାସାୟନିକ ଶକ୍ତିଟା ବିଦ୍ୟୁତ ଶକ୍ତିରେ ପରିଣତ ହେଲା। ହେଲେ ସେ ବିଦ୍ୟୁତ ଶକ୍ତିଟା କେମିତି ପ୍ରବାହିତ ହେଉଛି ସେଇଟା ଜାଣିବାକୁ ପଡ଼ିବ। କୋଉ ଦିଗରେ ପ୍ରବାହିତ ହେଉଛି? ଯୁକ୍ତ ଅଗ୍ରରେ ପ୍ରବାହିତ ହେଉଛି ନା ପ୍ରଥମେ ନା ବିଯୁକ୍ତ ଅଗ୍ରରେ ପ୍ରବାହିତ ହେଉଛି? ନା, ଏଇ ଯୋଉ ବିଦ୍ୟୁତ ଶକ୍ତି ଯୁକ୍ତ ଅଗ୍ରରୁ ବାହାରି ପ୍ରଥମ ତାର ଦେଇ, ତୃତୀୟ ତାର ଦେଇ କୋଉଠି ଗଲା? ବଲ୍ବ ଗଲା। ବଲ୍ବରୁ ପୁଣି ଆଉଥରେ ଚତୁର୍ଥ ତାର ଦେଇ, ଦ୍ୱିତୀୟ ତାର ଦେଇ ପୁଣି ଆଉଥରେ ବ୍ୟାଟେରୀ ଭିତରେ ପଶିଲା। ହେଲେ ପିଲାମାନେ, ଗୋଟେ କଥା ମନେ ରଖିବ, ଯଦି ବ୍ୟାଟେରୀର ଦୁଇଟା ଅଂଶ, ଏଠି ଦେଖ, ପ୍ରଥମ ତାରଟା ଅଛି 1 ନମ୍ବର, ଦ୍ୱିତୀୟ ତାରଟା ଅଛି 2 ନମ୍ବର, ଏଇ ଦୁଇଟା ତାରକୁ ଯଦି ତମେ ଯୋଡ଼ିଦବ ତାହେଲେ କଣ ହବ? ବ୍ୟାଟେରୀରେ ଥିବା ରାସାୟନିକ ପଦାର୍ଥ ସାଙ୍ଗେ ସାଙ୍ଗେ ସରିଯିବ। ସେଥିପାଇଁ ଭୁଲରେ କେବେ 1 ନମ୍ବର 2 ନମ୍ବର ତାରକୁ କେବେ ହେଲେ ଯୋଡ଼ିବ ନାହିଁ, ବୁଝିଲ? ମୁଁ କଣ କରିବି ବର୍ତ୍ତମାନ? ଏଇ ଯୋଉ ତାର ଯାକ ଯୋଉ ସଂଯୁକ୍ତ ହେଇଛି, ଏଇ ଯୋଉ ପୁରା ପ୍ରକ୍ରିୟାଟାକୁ କଣ କୁହାଯାଏ? ବିଦ୍ୟୁତ ପରିପଥ ବୋଲି କୁହାଯାଏ, ଯୋଉଟା କି ଆମେ କହୁଛୁ ଇଲେକ୍ଟ୍ରିକାଲ ସାର୍କିଟ ବୋଲି କୁହାଯାଏ। ହେଲେ ଏଇ ଯୋଉ ବିଦ୍ୟୁତ ପରିପଥ ରହିଛି, ଏଥିରେ ମୁଁ କଣ କରିବି? 2 ନମ୍ବର ତାରକୁ 4 ନମ୍ବର ତାର ସହିତ ଟିକେ କଟେଇଦେବି, ମାନେ ତାକୁ ବିଚ୍ଛିନ୍ନ କରିଦେବି। କଣ ହବ? ବଲ୍ବଟା ଲିଭିଯିବ। ହେଲା, ଦେଖିଲ ତ? ହେଲେ ଏଇଠି କଣ ହଉଛି ନା, ପ୍ରଥମେ ଯୋଉ କରିଥିଲେ ସେଥିରେ ବଲ୍ବଟା ଜଳିଥିଲା, କାହିଁକିନା ସବୁ ଯାକ ତାର ସଂଯୋଗ କରିଦେଇଥିଲେ, ବଲ୍ବଟା ଜଳିଥିଲା। ବର୍ତ୍ତମାନ କଣ କଲି? 1 ନମ୍ବର 3 ନମ୍ବର ତାରକୁ ସଂଯୋଗ କଲି, କିନ୍ତୁ 2 ନମ୍ବର 4 ନମ୍ବର ତାରକୁ ମୁଁ କଣ କଲି? ସଂଯୋଗ କଲି ନାହିଁ। ତା ଫଳରେ କଣ ହେଲା ନା, ବଲ୍ବଟି ଜଳିଲା ନାହିଁ। ହେଲେ ପ୍ରଥମ ଅବସ୍ଥାରେ ଯୋଉ ତାର ଦୁଇଟାକୁ ସଂଯୋଗ କଲି, ସେଇ ଅବସ୍ଥାରେ ଯୋଉ ପରିପଥଟା ସୃଷ୍ଟି ହେଲା, ତାକୁ କଣ କୁହାଯାଏ? କଣ? ମୁଦିତ ବୈଦ୍ୟୁତିକ ପରିପଥ ବୋଲି କୁହାଯାଏ। ତାକୁ କଣ କୁହାଯାଏ? ମୁଦିତ ବୈଦ୍ୟୁତିକ ପରିପଥ। ଆଉ ଦ୍ୱିତୀୟ କ୍ଷେତ୍ରରେ କଣ ହେଲା? ଯୋଉଟା ମୁଦିତ ବୈଦ୍ୟୁତିକ ପରିପଥରେ ବଲ୍ବଟି ଜଳିଲା, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ କଣ ହେଲା? ଦ୍ୱିତୀୟ କ୍ଷେତ୍ରରେ କଣ ହେଇଛି? ଆମେ ଯେତେବେଳେ ଦ୍ୱିତୀୟ ନମ୍ବର ତାରକୁ 4 ନମ୍ବର ତାର ଠାରୁ ବିଚ୍ଛିନ୍ନ କରିବା, ତାହେଲେ କଣ ହବ? ବଲ୍ବଟି ଜଳିବ ନାହିଁ। ସେ କ୍ଷେତ୍ରରେ କଣ ହେଲା? ତାକୁ କଣ କୁହାଯାଏ? ମୁକ୍ତ ବୈଦ୍ୟୁତିକ ପରିପଥ ବୋଲି କୁହାଯାଏ। ତାକୁ କଣ କୁହାଯାଏ? ମୁକ୍ତ ବୈଦ୍ୟୁତିକ ପରିପଥ ବୋଲି କୁହାଯାଏ। ହେଲେ ପିଲାମାନେ ଜାଣିଲ ତ, ମୁଦିତ ବୈଦ୍ୟୁତିକ ପରିପଥ କଣ, ମୁକ୍ତ ବୈଦ୍ୟୁତିକ ପରିପଥ କଣ? ଯେତେବେଳେ 1 ନମ୍ବର ତାର ସହିତ 3 ନମ୍ବର ତାର, ବଲ୍ବର 3 ନମ୍ବର ତାର ସଂଯୋଗ କରାଗଲା, ଆଉ 2 ନମ୍ବର ତାର ସହିତ ବଲ୍ବର 4 ନମ୍ବର ତାର ସହିତ ଯେତେବେଳେ ସଂଯୁକ୍ତ କରାଗଲା, ସେଇ ସମୟରେ ବଲ୍ବଟି ଜଳିଲା। ଆଉ ସେଇ ପରିପଥଟା କ'ଣ କୁହାଯାଏ? ମୁଦିତ ବୈଦ୍ୟୁତିକ ପରିପଥ କୁହାଯାଏ। ଆଉ ଯେତେବେଳେ 2 ନମ୍ବର 4 ନମ୍ବରକୁ ଯେତେବେଳେ ବିଚ୍ଛିନ୍ନ କରାଗଲା, କିନ୍ତୁ 1 3 ଲାଗିଥିଲା, ସେତେବେଳେ ତାହାକୁ ମୁକ୍ତ ବୈଦ୍ୟୁତିକ ପରିପଥ ବୋଲି କୁହାଯାଏ। ପ୍ରଥମଟା ହେଉଛି ମୁଦିତ, ଦ୍ୱିତୀୟଟା ହେଉଛି ମୁକ୍ତ। ହେଲେ ତମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ 2 4କୁ ହିଁ ବିଚ୍ଛିନ୍ନ କଲେ ମୁକ୍ତ ହେଇକି ବଲ୍ବଟା ଜଳୁନି, କିନ୍ତୁ 1 3 ଯଦି ବିଚ୍ଛିନ୍ନ କରିବା ତାହେଲେ କ'ଣ ଜଳିବନି କି ବଲ୍ବଟା? ଦେଖିବା, ପରୀକ୍ଷା କରିବା। 2 4କୁ ମୁଁ ସଂଯୋଗ କରିଦେଲି, 1 3କୁ ବିଚ୍ଛିନ୍ନ କରିଦେବା, 1 3 ବିଚ୍ଛିନ୍ନ କରିବା, ତାହେଲେ ଦେଖ କ'ଣ ହେଉଛି? ବଲ୍ବ କ'ଣ ଜଳୁଛି? ଜଳୁନି। ତା ଅର୍ଥ କ'ଣ? ଗୋଟେ ମୁଦିତ ପରିପଥରେ ହିଁ ବିଦ୍ୟୁତ ପ୍ରବାହିତ ହୋଇଥାଏ, ମୁକ୍ତ ପରିପଥରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। ଏଥିରୁ ଆମେ ଜାଣିଲେ ଯେ ପରିପଥ ଦୁଇ ପ୍ରକାର, ବୈଦ୍ୟୁତିକ ପରିପଥ ଦୁଇ ପ୍ରକାର, ଗୋଟେ ହେଉଛି ମୁଦିତ ବୈଦ୍ୟୁତିକ ପରିପଥ ଆଉ ମୁକ୍ତ ବୈଦ୍ୟୁତିକ ପରିପଥ। ହେଲେ ତମ ଘରମାନଙ୍କରେ ଯୋଉ ଉପକରଣ ଯାକ ରଖିଛ, ସେଟା କ'ଣ ସବୁବେଳେ ଚାଲିଯାଉଛି? ଏବେ ଫ୍ୟାନଟା ଲଗେଇଛ, ଫ୍ୟାନଟା କ'ଣ ସବୁବେଳେ ବୁଲୁଥିବ? ତମକୁ ଥଣ୍ଡା ଲାଗିଲେ କ'ଣ କରୁଛ? ତମେ ବନ୍ଦ କରିଦଉଛ। ସେ ବନ୍ଦ କରିବା ପାଇଁ ତମକୁ କ'ଣ ଦରକାର ପଡୁଛି? ସୁଇଚ୍ ଦଉଛି। ସୁଇଚ୍ ଅଛି ନା ନାଇଁ? ସେ ସୁଇଚ୍ ଟିପିଲେ ଫ୍ୟାନଟା ବୁଲୁଛି, ସୁଇଚଟାକୁ ବନ୍ଦ କରିଦେଲେ ଫ୍ୟାନଟା ବନ୍ଦ ହେଇଯାଉଛି। ତା ଅର୍ଥ ଏଇ ଯୋଉ ପରିପଥଟା, ଏଇ ଯୋଉ ମୁଦିତ, ପ୍ରଥମେ ଯେତେବେଳେ ସୁଇଚ୍ ଅନ୍ କଲ ସେତେବେଳେ ପରିପଥଟା ହେଉଛି ମୁଦିତ ବୈଦ୍ୟୁତିକ ପରିପଥ। ଯେତେବେଳେ ତମେ ସୁଇଚଟାକୁ ଅଫ୍ କରିଦଉଛ ସେତେବେଳେ ଫ୍ୟାନଟା ବନ୍ଦ ହେଇଯାଉଛି, ସେତେବେଳେ ତାକୁ ଆମେ କ'ଣ କରିବା? ମୁକ୍ତ ବୈଦ୍ୟୁତିକ ପରିପଥ। ତା ଅର୍ଥ ଯୋଉ ଉପକରଣ ଗୁଡ଼ିକ ରହିଛି ସେଥିରେ କ'ଣ ରହିଛି, ସେ ଉପକରଣ ଗୁଡ଼ିକ ବ୍ୟବହାର କରିବାକୁ ଆମେ ଯୋଉ ଯନ୍ତ୍ର ବ୍ୟବହାର କରୁଛେ ତାକୁ କ'ଣ କୁହାଯାଏ? ସୁଇଚ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଏସବୁ ବିଷୟରେ ସବୁ ଜାଣିଲ, ବୈଦ୍ୟୁତିକ ପରିପଥ କ'ଣ, ଆଉ ବୈଦ୍ୟୁତିକ ପରିପଥ କେତେ ପ୍ରକାର, ମୁଦିତ ଆଉ ମୁକ୍ତ ବୈଦ୍ୟୁତିକ ପରିପଥ, ତାପରେ ଶୁଷ୍କ ସେଲ୍ କ'ଣ, ଏ ଶୁଷ୍କ ସେଲରେ କ'ଣ କ'ଣ ବ୍ୟବହାର କ'ଣ ରହିଛି, ଶୁଷ୍କ ସେଲରେ ଯୋଉ ରାସାୟନିକ ପଦାର୍ଥ ରହିଛି ସେ ରାସାୟନିକ ପଦାର୍ଥରେ କ'ଣ ପରିବର୍ତ୍ତନ ହେଇକି କେଉଁ ଶକ୍ତିରେ କେଉଁ ଶକ୍ତିରେ ପରିଣତ ହେଉଛି, ଏ ସବୁ ଯାକ ତମେ ମନେ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ତମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ସେ ପ୍ରଶ୍ନ ଗୁଡ଼ିକ ତମେ ପରବର୍ତ୍ତୀ ଶ୍ରେଣୀରେ ତୁମେ କରିବ। ହଉ ପିଲାମାନେ, ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ବିଦ୍ୟୁତ ସୁଇଚ୍ ବିଷୟରେ ପଢ଼ିବା। ଧନ୍ୟବାଦ।